आज ही सब्सक्राइब करें और अपने पसंदीदा शोज का आनंद लें।
ସନ୍ଧ୍ୟା, କ'ଣ ହେଇଛି? ମୋତେ ଟିକେ ବୁଝେଇ କୁହନ୍ତୁ, ମୋ ପେଟର ଛୁଆ।
ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି, ତମେ ମା ହେଇପାରିବନି।
ମାନେ ମୁଁ ଏବେ ମା ହେଇପାରିବିନି ଏଇଆ ତ? ମାନେ ପରେ ତ ମା ହେଇପାରିବି?
ମା ହେବା ପାଇଁ ତ ଏବେ ବହୁତ ପ୍ରକାର ଉପାୟ ବାହାରି ସାରିଲାଣି, ତେଣୁ ତମେ ମା ହେଇପାରିବ, କିନ୍ତୁ ତମେ କେବେ ଗର୍ଭଧାରଣ କରିପାରିବନି।
ଗର୍ଭଧାରଣ କରିପାରିବିନି ମାନେ? ଆରେ ସବୁ ଝିଅ ତ ଗର୍ଭଧାରଣ କରନ୍ତି ନା। ମୋ ଭଉଣୀ ବି ଏବେ ପ୍ରେଗନେଣ୍ଟ ଅଛି, ତାହେଲେ ମୁଁ କାହିଁକି ଗର୍ଭଧାରଣ କରିପାରିବିନି?
ତମେ ଯଦି ବି କେବେ ଗର୍ଭଧାରଣ କର, ତାହେଲେ ତାକୁ ଟର୍ମିନେଟ୍ କରିବାକୁ ପଡ଼ିବ। ଛୁଆ ପାଇଁ ତମ ଗର୍ଭାଶୟରେ ଯଥେଷ୍ଟ ଜାଗା ନାହିଁ, ସେଥିପାଇଁ ଅସୁବିଧା ଅଛି।
ରାଗିଣୀ, ମୁଁ ଫିଲ୍ଡରେ ପ୍ରାକ୍ଟିସ୍ କରୁଥିଲି ଆଉ ମୋତେ ବାନ୍ତି ଗଲା। ଲାଗିଲା ଟିଭି ସିନେମାରେ ଯେମିତି ଗୋଟେ ବାହା ବା ଝିଅର ବାନ୍ତି ହେଲେ ତା ମାନେ ହେଉଛି ପ୍ରେଗନେଣ୍ଟ। ହେଲେ ମୋର ବାନ୍ତି ଏସିଡ଼ିଟି ପାଇଁ ହେଲା ବୋଲି କହିଲେ। ଏଗୁଡ଼ା କ'ଣ ଠିକ୍ କଥା? ମୋତେ ଲାଗିଲା ଭଗବାନ ମୋ ସାଙ୍ଗରେ ଗୋଟେ ଘଟିଆ ଜୋକ୍ କରୁଛନ୍ତି। ମୁଁ ତ ଆଗରୁ ଟିଭି କି ଫିଲ୍ମର କୌଣସି ବି ସିନ୍ରେ ଏଇଟା ଦେଖିନି ଯେ ଡକ୍ଟର ଆସିକି କହିବେ ଯେ ତମେ କେବେ ବି ମା ହେଇପାରିବନି। ତାହେଲେ ଡକ୍ଟର ମୋତେ ଏକଥା କାହିଁକି କହିଲେ? ମୋ ଜୀବନଟା ସିନେମା ପରି କାହିଁକି ହେଲାନି ରାଗିଣୀ? ଆଜି ସକାଳେ ମୁଁ କେତେ ସ୍ମାର୍ଟ ହେଇ ତମକୁ କେତେ ଜ୍ଞାନ ଦଉଥିଲି ନା, ହେଲେ ଦେଖ ମୁଁ ଏବେ କେମିତି ବୁଦ୍ଧୁ ଭଳି ହଉଛି। ମୁଁ ଭାବି ନେଇଥିଲି ଯଦି ମୋ ମା ହେଇଯାଏ ତାହେଲେ ପ୍ରତ୍ୟୁଷ ମୋତେ କେବେ ବି ଛାଡ଼ିକି ଯିବେନି।
ଜୀବନଟା ଏତେ ସହଜ ନୁହଁ ସନ୍ଧ୍ୟା। ସେମିତି ହେଇଥିଲେ ସଙ୍ଗୀତ ମୋତେ ଛାଡ଼ିକି ଯାଇଥାନ୍ତେ, ଚାରୁ ଆଉ ସଙ୍ଗୀତ ବାହା ହେଇନଥାନ୍ତେ, ଆଉ ମୋତେ ରାଜଙ୍କ ସାଙ୍ଗରେ ବାହା ହେବା ପାଇଁ କହିନଥାନ୍ତେ କି ବାଧ୍ୟ କରିନଥାନ୍ତେ। ତମେ କହୁଥିଲ ନା ଭଗବାନ ତମ ସାଙ୍ଗରେ ଜୋକ୍ କରୁଛନ୍ତି, ହେଲେ ଏବେ ଭଗବାନ ମୋ ସାଙ୍ଗରେ ପ୍ରାଙ୍କ କରୁଛନ୍ତି। ଆଜି ତମେ ପ୍ରେଗନେଣ୍ଟ ହେଇଥିଲେ ଆଶା ରଖିଥାନ୍ତ ଯେ ତମ ଛୁଆ ପାଇଁ ପ୍ରତ୍ୟୁଷ ସାର୍ ଫେରି ଆସିବେ। ହେଲେ ମୁଁ ଭାବୁଛି ଯେ ମୁଁ ଯଦି ପ୍ରେଗନେଣ୍ଟ ନ ହେଇଥାନ୍ତି ତାହେଲେ ହୁଏତ।
ସେମିତି କେବେ ବି କହିବେନି। ଯାହା ବି ହେଇଯାଉ ନା କାହିଁକି, କୌଣସି ପରିସ୍ଥିତି ପାଇଁ ତମେ ବେବିକୁ କେବେ ବି ଦାୟୀ କରିବନି କି ତାପରେ କେବେ ବି ରାଗିବନି। ତମକୁ ଯାହା ସାଙ୍ଗରେ ବି ଯୋଡ଼ା ହଉ, ତମ ଜୀବନରେ ପୂର୍ଣ୍ଣତା ହେଉଛି ମା ହେବା ପରେ। ଶୁଣ, ଏବେ ଯାହା ବି ହେଉଛି ତା ଉପରେ ଆମର କଣ୍ଟ୍ରୋଲ ନାହିଁ, ତେଣୁ ଆମେ କିଛି ବି କରିପାରିବାନି। ସେଥିପାଇଁ ଏବେ ଯାହା ବି ଘଟୁଛି ତାକୁ ଏନ୍ଜୟ କର, ଏ ମାତୃତ୍ୱକୁ ଉପଭୋଗ କର, ବେବିକୁ ନେଗ୍ଲେକ୍ଟ କରନି। କୋଉ ପୁରୁଷ ପାଇଁ ତ ଆଦୌ ବି ନୁହେଁ, ତେଣିକି ସେଇଟା ସଙ୍ଗୀତ ପାଇଁ ହୁଅନ୍ତୁ କି ରାଜ।